ଓଡିଶା କରୁଛି ବିପଦ ମୁକାବିଲା ର ପ୍ରସ୍ତୁତି। ଆମେ ଏକଥା ଆଜି କାହିଁ କହୁଛୁ ଦର୍ଶକ ବନ୍ଧୁ? କାରଣ ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବଗଗହଣ ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁଠି ଆଜକୁ ପ୍ରାୟ 11 ଦିନ ଧରି ଓଏସଡମା ବା Odisha State Disaster Management Authority ତରଫରୁ 11 ଦିନିଆ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ତାଲିମ ଦିଆଯାଉଥିଲା ଏବଂ ଆଜି ତାହାର ଅନ୍ତିମ ବା ଶେଷ ଦିନ। ଏଇ 11 ଦିନ ମଧ୍ୟରେ ଯେଉଁ ଯୁବକ ଯୁବତୀମାନେ ତାଲିମ ପ୍ରାପ୍ତ ହେଲେ, ସେମାନେ ତାଲିମ ନେଇକି ଏହା ତାଙ୍କ ଜୀବନରେ କ'ଣ ସାହାଯ୍ୟ କରିବ, ଯିଏକି Odisha State Disaster Management Authority ତରଫରୁ ଆସିଥିବା ମାଷ୍ଟର ଟ୍ରେନରଙ୍କ ପାଖରୁ ଟିକେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏହି ତାଲିମ ଦ୍ୱାରା ଯେଉଁ ତାଲିମ ନେଉଥିବା ଯୁବକ ଯୁବତୀମାନଙ୍କର ଜୀବନରେ ଏହାର ଭୂମିକା କ'ଣ ରହିବ। ତ ଆସନ୍ତୁ ଆମେ ସିଧାସଳଖ ଯିଏ ଅଛନ୍ତି ମାଷ୍ଟର ଟ୍ରେନର ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା।
ପରିଚୟଟା ଦେବେ।
ମୋ ନାଁ ନାରାୟଣ ଜେନା, ମୁଁ ଓଏସଡମାର ମାଷ୍ଟର ଟ୍ରେନର ଅଛି। ସେଲ୍ଟର ଲେବୁଲରେ ଯେଉଁ search and rescue ଏବଂ first aid management committee ଚାଲିଛି, ମୁଁ ତାର ପ୍ରଶିକ୍ଷକ।
ସାର୍, ଏ ଯେଉଁ 11 ଦିନ ଧରି ଏଠି ଯେଉଁ ତାଲିମ ଦିଆଗଲା, ଏ ଯେଉଁ ତାଲିମ କେମିତି କ'ଣ ରହିଲା ଆପଣଙ୍କର?
ମୁଁ ତ ସବୁଠି ଟ୍ରେନିଂ ଦେଇ ଦେଇ ଆସୁଛି, କିନ୍ତୁ ବଗଗହଣର ଗୋଟେ ସେପାରେଟ୍ ଲାଗିଲା, ଭଲ ଲାଗିଲା ଯେ ସବୁ ପିଲାମାନେ ଏଠି ସହଯୋଗ କରୁଥିଲେ, ଆକ୍ଟିଭଲି ପାର୍ଟିସିପେସନ୍ ଥିଲା ଏବଂ ସବୁ କଥା ଶିଖୁଥିଲେ, ଶିଖିବାକୁ ମଧ୍ୟ ଚାହୁଁଥିଲେ, ଠିକ୍ ଟାଇମ୍ରେ ଆସୁଥିଲେ ଏବଂ ଖାଇବା ପିଇବା ରହିବା ସବୁ ବନ୍ଦୋବସ୍ତ ବହୁତ ବଢ଼ିଆ ଥିଲା। ଦୁନିଆରେ ସବୁ କିଛି ଅଛି ପିଲାମାନଙ୍କର, ଗୋଟିଏ ଜିନିଷ କମ୍ ଅଛି, ଯେଉଁଟା ଜୀବନ ବଞ୍ଚେଇବାର କୌଶଳ। ଏଇ ଯେଉଁ 11 ଦିନ ଟ୍ରେନିଂରେ ଆମେ ସେଇ କୌଶଳ ହିଁ ଶିଖେଇଲୁ, ଯାହାଦ୍ୱାରା କ'ଣ ହେବ ନା ସେମାନେ ନିଜକୁ ବଞ୍ଚେଇ ପାରିବେ ଏବଂ ନିଜ ପରିବାରକୁ ବଞ୍ଚେଇ ପାରିବେ ଏବଂ ତାଙ୍କ ପାରିପାର୍ଶ୍ୱିକ ଅବସ୍ଥିତି ସହ ସମାଜ ଆଉ ଗୋଷ୍ଠୀକି ମଧ୍ୟ ବଞ୍ଚେଇବାର ସହଯୋଗ କରିବେ।
ଏଥିରେ କୌଣସି ସାର୍ଟିଫିକେଟ୍ ଦିଆଯିବ କି?
ନିହାତି ସାର୍ଟିଫିକେଟ୍, ଯେଉଁମାନେ ପାର୍ଟିସିପେସନ୍ କଲେ ଆମେ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେଉଛୁ।
ମୋ ନାଁ ଲତିକା ସାହୁ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଭାଗ ନେଇଥିଲି।
କ'ଣ ସବୁ ଶିଖାଗଲା ଆପଣଙ୍କୁ?
ସେଥିରୁ ଆମେ ଶିଖିଲୁ ଜଣେ ପାଣିରେ ପଡ଼ିଥିବା ଲୋକଙ୍କୁ କେମିତି ଉଦ୍ଧାର କରିବୁ ଏବଂ ଯଦି କିଛି ଅସୁବିଧାରେ ପଡ଼ିଛି ଆମେ ତାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନେଇକି ପହଞ୍ଚାଇବୁ, ସେଇଟା ଆମେ ଶିଖିଲୁ।
ଯେଉଁ ମାଷ୍ଟର ଟ୍ରେନର ମାନେ ଆସିଥିଲେ ତାଙ୍କର ବ୍ୟବହାର କ'ଣ କେମିତି ଥିଲା?
ବହୁତ ଭଲ ଥିଲା।
ଆଉ ଯେଉଁ ଓଏସଡମା ଯେଉଁ କମିଟି ରହିଛି, ଯେଉଁ ପରିଚାଳନା କମିଟି, ତାଙ୍କ ପାଖରୁ ଆପଣଙ୍କୁ କ'ଣ ସହାୟତା ମିଳିଲା?
ସେମାନେ ବହୁତ ଭଲ, ଖାଇବା ପିଇବା ଭଲ କରିଥିଲେ, ସବୁ ଭଲ ଥିଲା, ବ୍ୟବହାର ବି ଭଲ ଥିଲା, ସବୁ ଭଲ। ଆଉ ଆମ ଟ୍ରେନର ସାର୍ ମଧ୍ୟ ଆସିଥିଲେ, ସେମାନଙ୍କ ବ୍ୟବହାର ବହୁତ ଭଲ ଥିଲା। ଆମେ ଯେଉଁଟା ବି ବୁଝିପାରୁନଥିଲୁ ବାରମ୍ବାର ପଚାରିଲେ ବି ସେମାନେ ଆମକୁ କହୁଥିଲେ, ଭଲ ଥିଲା।
ମୋ ନାଁ ହେଉଛି ଲକ୍ଷ୍ମଣ କୁମାର କର, ଘର ହେଉଛି ବଗଗହଣରେ। ମୁଁ ଏବେ ଉପସ୍ଥିତ ଅଛି ଆମର ବଗଗହଣ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଉପରେ।
ଯୋଉ ଏଠି 11 ଦିନ
ମୁଁ ନେଲି ତା ଭିତରୁ 2 ଦିନର ଟ୍ରେନିଂ ନେଲି, ଯେଉଁଟା କୁହନ୍ତି ଆମର ଫାଷ୍ଟ ଏଡ଼୍।
ଫାଷ୍ଟ ଏଡ଼୍ରେ ଆପଣଙ୍କୁ କ'ଣ କ'ଣ ସବୁ ଶିଖା ହେଲା?
ଫାଷ୍ଟ ଏଡ଼୍ ଏକ ଉପଚାର ଦେଇକିନି ଆମେ କେମିତି ତାଙ୍କୁ କ୍ଲିନିକକୁ ପଠେଇବା କି ମେଡ଼ିକାଲକୁ ପଠେଇବା, ସେଇଟା ଆମ କର୍ତ୍ତବ୍ୟ। ଆଉ ସେଇ
ଯେଉଁ ମାଷ୍ଟର ଟ୍ରେନର ଥିଲେ ସିଏ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ଯେଉଁମାନେ ଟ୍ରେନିଂ ନେଉଥିଲେ ସେମାନଙ୍କୁ ବି ପ୍ରତିକ୍ରିୟା ଦେଖିଲେ ଆପଣମାନେ। ମୁଁ କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲ, ASPN news.